ଚାମେଲୀ ଓଝାଙ୍କୁ ନିର୍ଯାତନା ଘଟଣା, ଅଭିଯୁକ୍ତ ହିମାଂଶୁ ପ୍ରଧାନ ଗିରଫ। ଏ ଖବର ସାମ୍ନାକୁ ଆସୁଛି। ଚାମେଲୀଙ୍କୁ ନିର୍ଯାତନା ଘଟଣାରେ ଅଭିଯୁକ୍ତ ହିମାଂଶୁ ପ୍ରଧାନ ଗିରଫ ହୋଇଛି, ଏ ଯାହା ସୂଚନା ଆସି ପହଞ୍ଚୁଛି। ଦୀର୍ଘ ଦିନର ଲୁଚକାଳି ଖେଳ ପରେ ଧରାପଡ଼ିଛି ହିମାଂଶୁ। 7 ଜଣଙ୍କ ନାଁରେ ଏତଲା ଦେଇଥିଲେ ଚାମେଲୀ ଓଝା। ଏଯାଏଁ ଫେରାର ଥିଲେ ସମ୍ପୃକ୍ତ 7 ଜଣ। ବିଧାୟକ ଦୁର୍ଗା ନାୟକଙ୍କ ଛତ୍ରଛାୟା ତଳେ ଥିଲେ ଏବଂ କାମ କରୁଥିଲେ। ତେବେ ଅନ୍ୟ ଅଭିଯୁକ୍ତ କେବେ ଗିରଫ ହେବେ, ସେ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଚାମେଲୀଙ୍କୁ ନିର୍ଯାତନା ଘଟଣାରେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଅଭିଯୁକ୍ତ ହିମାଂଶୁ ପ୍ରଧାନ ଗିରଫ ହୋଇଛି। ଦୀର୍ଘ ଦିନରୁ ଲୁଚକାଳି ଖେଳ ପରେ ଧରାପଡ଼ିଛି ହିମାଂଶୁ। 7 ଜଣଙ୍କ ନାଁରେ ଏତଲା ଦେଇଥିଲେ ସରପଞ୍ଚ ଚାମେଲୀ ଓଝା। ଏଯାଏଁ ଫେରାର ଥିଲେ ସମ୍ପୃକ୍ତ 7 ଜଣ, ଯେଉଁମାନେ ବିଧାୟକ ଦୁର୍ଗା ନାୟକଙ୍କ ଛତ୍ର ଛାୟା ତଳେ କାମ କରୁଥିଲେ। ତେବେ ଏବେ ପ୍ରଶ୍ନ, ଅନ୍ୟ ଅଭିଯୁକ୍ତମାନେ ଗିରଫ ହେବେ କେବେ? ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଚାମେଲୀଙ୍କୁ ନିର୍ଯାତନା ଘଟଣାରେ ବଡ଼ ଖବର ସାମ୍ନାକୁ ଆସୁଛି। ଅଭିଯୁକ୍ତ ହିମାଂଶୁ ପ୍ରଧାନ ଗିରଫ ହୋଇଛି। ଦୀର୍ଘ ଦିନର ଲୁଚକାଳି ଖେଳ ପରେ ଧରାପଡ଼ିଛି ହିମାଂଶୁ। 7 ଜଣଙ୍କ ନାଁରେ ଏତଲା ଦେଇଥିଲେ ଚାମେଲୀ ଓଝା। ଏଯାଏଁ ଫେରାର ଥିଲେ ସମ୍ପୃକ୍ତ 7 ଜଣ। ବିଧାୟକ ଦୁର୍ଗା ନାୟକଙ୍କ ଛତ୍ରଛାୟା ତଳେ ଏମାନେ କାମ କରୁଥିଲେ। ଏବେ ପ୍ରଶ୍ନ, ଅନ୍ୟ ଅଭିଯୁକ୍ତ ଗିରଫ ହେବେ କେବେ? ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି।